କାଣା ହଉଛେ, ନିଜର ସ୍ୱାର୍ଥ ହେଇଗଲେ ଲୋକମାନେ ଆଉ ଗାଁର ଇଏ ନାଇଁ ଦେଖବାର୍, କିନ୍ତୁ ସମୂହ ଭାବେ ଗାଁର ଉନ୍ନତିଟା କରବାର୍ କଥା।
କିନ୍ତୁ 100 ବର୍ଷର ଉପଲକ୍ଷେ ଆଜ ଯେନ୍ କଂସର ଦରବାର, ମଥୁରା ଗୋପ, ମଥୁରାପୁର ଏସବୁ କରିଛନ୍, ବହୁତ ଖୁସି ଲାଗୁଛି। ଆମେ ସବେ ବହୁତ ଏନ୍ଜୟ କରୁଛୁ।
ତ ଆଜକା ଯେନ୍ ଆମେ ଅଛୁ ବାଘମୁଡ଼ା ଗାଁରେ, ଆଉ ଇନ 100 ବର୍ଷ ପୂର୍ତ୍ତି ଅବସରରେ ଗଣେଶ ପୂଜାର ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ଆଉ ଇ ଗଣେଶ ପୂଜା ହିଁ ଆରମ୍ଭ କରିଥିଲେ ଆମର ଯେନ୍ ଆଜ୍ଞା ଅଛନ୍, ଆରମ୍ଭ କରିଥିଲେ ମଦନ ମୋହନ ପ୍ରଧାନ, ଯିଏକି ଆଜ୍ଞାଙ୍କର ଅଜା ଅଛନ୍। ମୁଇଁ ତାକୁ ଆପଣମାନକେ ଭେଟ କରାମି, ଦେଖାମି। କିନ୍ତୁ ପ୍ରବଳ ଭିଡ଼ ଅଛନ୍, ବହୁତ ସାରା ପ୍ରୋଗ୍ରାମ ଚାଲିছে। କିନ୍ତୁ ଆଜ ଆମର ସାଙ୍ଗେ ଅଛନ୍ ଯିଏକି ମକରଧ୍ବଜ ପ୍ରଧାନ ଆଜ୍ଞା, ସେ ହେଉଛନ୍ ଏକ୍ସ MLA। ଆଉ ସେ ବି ବର୍ତ୍ତମାନ ଦାୟିତ୍ୱ ନେଇକରି କରୁଥିଲେ, ଏଛେନ୍ ଟିକେ ଘରେ ରହିଛନ୍ ସେ। ଆଉ ସବୁ ଗାଁର ଲୋକମାନକେ, ଗାଁର ଭାଇମାନକେ ଦାୟିତ୍ୱ ଦେଇଛନ୍, ସବୁ ତୁଲେଇକରି ସେମାନେ କାର୍ଯ୍ୟଭାର ନେଉଛନ୍। ଆଜ୍ଞା ନମସ୍କାର।
ନମସ୍କାର।
ହଁ, ତ ଆମର ସାଙ୍ଗେ ଅଛନ୍ ଯିଏକି ମକରଧ୍ବଜ ପ୍ରଧାନ, ଏକ୍ସ MLA ଥିଲେ। ଆଉ ସେ ଆଜ୍ଞାଙ୍କୁ ଆମେ ଟିକେ ବୁଝମା ଆଉ ପଚରାମା ଯେ ଆଜ୍ଞା, ଆଜକା ଏତ୍କି ଭିଡ଼ ଅଛନ୍ ଆପଣଙ୍କର ଗାଁ ଯେନ୍ ଗଣେଶ ପୂଜା ହଉଛେ, ଆଜକା 100 ବରଷ ହେଲାନ, ଆପଣଙ୍କୁ କେନ୍ତା ଲାଗୁଛେ ଟିକେ କହୁନ୍।
ମୋର କାଣା କି ମୁଡ୍ କିନ୍ଦଉଛେ ତ।
ହଁ।
ସେଥିଲାଗି ଯାଇ ନାଇଁ ପାରବାର୍ କାହିଁ। ସେଥିଲାଗି ଦୁଃଖ ଲାଗୁଛେ, ଖରାପ ଲାଗୁଛେ ମନଟା।
ହଁ ହଁ ହଁ
ନହେଲେ ମୁଇଁ ସବୁଆଡ଼େ କିନ୍ଦିଲି ଆସିକିରି ସବୁ ଯଦି ଦେଖୁଥିଲି ତ ସେଟା ନାଇଁ କରିପାରବାର୍ ବୋଲିକି ଟିକେ ମନେ ଦୁଃଖ ହଉଛେ।
ଆଜ୍ଞା, ହଁ, ତ ବର୍ତ୍ତମାନ ଭାଇମାନେ ଆମର ଗାଁର ଯେତ୍କି ଅଛନ୍, ସେମାନେ ସବୁ ଦାୟିତ୍ୱ ନେଇଛନ୍। ଆଉ ଆପଣଙ୍କର ଜମାନାରେ କେନ୍ତା ହଉଥିଲା, ଏଛେନ୍ କେନ୍ତା ହଉଛି, ଟିକେ ସେଟା ଟିକେ କହୁନ୍।
ସେଟା ତ ମାନେ ବଦଲିବା ତ, ଲୋକର ମନ ବଦଲି ଯାଉଛେ। ତ ସେଟା ବି ମାନେ ବଦଲିବା ତ।
ହଁ ହଁ ହଁ
ଯେନ୍ତା ସେ ଆଗ ଇଏ ହଉଥିଲା ଯେ ନାଚ ଯେତେ ହଉଥିଲା, ସେମାନେ ହେନ୍ତେ ଆସୁଥିଲେ। କାହାକେ ମାନେ ନିମନ୍ତ୍ରଣ କରା ନାଇଁ ହଉଥିଲେ। ଏଛେନ୍ ତ ଏଇ ଯେନ୍ ନିମନ୍ତ୍ରଣ କଲେ ଯାଇକିରି ଆସୁଛନ୍।
ଆସୁଛନ୍।
ତ ସେମାନେ ଆସୁଥିଲେ ନିଜେ ନିଜେ। ଆଉ ବହୁତ ପାର୍ଟି ମାନେ ଆସୁଥିଲେ। ମାନେ ମୁଇଁ ତ ଦେଖିଛେ ଯେ ମାନେ 24-25ଟା ଗାଁରୁ ନାଚ ଆସିଥିଲେ ବର୍ଷେ। ଆଉ ସେମାନେ ଯେତ୍କି ବିଦାକି ଦେଲେ ବି କିଛି ଇଏ ନଥାଏ, ତାଙ୍କର ଦୁଃଖ ନାଇଁ।
ଦେଉନି ଥାଇ।
ଏଛେନ୍ ତ ମାନେ ପଇସାର ଇଏ ତ। ପଇସା ଲାଗି ଏଛେନ୍ ସବେ ଇଏ କରୁଛନ୍।
ହଁ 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 ଆଉ ଆଗାମୀ ଦିନକେ ଆପଣମାନେ କାଣା ଉପଦେଶ ଦେବାର୍କେ ଚାହୁଁଛନ୍ ଆପଣଙ୍କର ଗାଁର ଭାଇମାନକେ?
ଆଁ?
କାଣା ଉପଦେଶ ଦେବାର୍କେ ଚାହୁଁଛନ୍ ଗାଁର ଯେନ୍ ଭାଇମାନେ ଅଛନ୍?
ମାନେ ସେମାନେ ନିଜେ ମିଳିମିଶିକିରି ଇଏ କରବାର୍ କଥା, ଆଉ ଗାଁ ଯେତେ ଉନ୍ନତି ହେବା ସମସ୍ତେ ସେଥିର୍ଲାଗି ମାନେ ଲାଗବାର୍ କଥା।
ହୁଁ ହୁଁ ହୁଁ
ଏଇଟା କାଣା ହଉଛେ, ନିଜର ସ୍ୱାର୍ଥ ହେଇଗଲେ ଲୋକମାନେ ଆଉ ଗାଁର ଇଏ ନାଇଁ ଦେଖବାର୍, କିନ୍ତୁ ସମୂହ ଭାବେ ଗାଁର ଉନ୍ନତିଟା କରବାର୍ କଥା। ସେ ଜିନିଷଟା ଏଛେନ୍ ତ ମାନେ ନୁହେଁ ହୁଏ, ଧୀରେ ଧୀରେ ହଉଛି। ଯେନ୍ତା ରକମ ମାନେ ଗୋଟେ ଏ ଗାଁରେ ଗୋଟେ ଆରମ୍ଭ କଲେ ନୂଆ ବର୍ଷଟା ପାଳନ କର। ଆଗ କାଳ ହଉଥିଲେ ଲୋକମାନେ ଖାଲି ଯାଉଥିଲେ ବାହାରକେ, ମାନେ କିଏ ମାନେ ବୋକା ଧରିକି ଯାଉଥିଲା, କିଏ କୁକୁଡ଼ା ଧରିକିରି, କିଏ କାହାର ମାଂସ ଧରି। ଏଛେନ୍ ଆଉ ସ୍ତ୍ରୀ ଲୋକମାନେ ଯାଇ ନାଇଁ ପାରୁଥିଲେ। ଏଛେନ୍ କାଣା ହଉଛି, ମାନେ କାହାକେ ଆଉ ଡାକବାର୍ କେ ନାଇଁ ଲାଗ୍ବାର୍।
ଆଜ୍ଞା ଆଜ୍ଞା
ସମସ୍ତେ ଆସୁଛନ୍ ମନ୍ଦିର ନିକେ। ବିଶେଷ କରି ମାନେ ସ୍ତ୍ରୀ ଲୋକମାନେ ସମସ୍ତେ ଆସୁଛନ୍, ନିଜେ ନିଜେ ମାନେ ଚାନ୍ଦା ଦଉଛନ୍।
ହଁ ହଁ ହଁ
ଆଉ ଗାଁରେ ମାନେ ମନ୍ଦିରରେ ରନ୍ଧା ହଉଛେ, ଭୋଗ ଲାଗୁଛେ, ଆଉ ସମସ୍ତେ ବସିକିରି ଖାଉଛନ୍।
ଆଜ୍ଞା ଆଜ୍ଞା
ଏଇଟା ନୂଆ ବର୍ଷ ପାଳନ ହଉଛି। ଏଇଟା ବୋଧେ ଭାରତରେ ଅନ୍ୟ କୌଣସି ଜାଗାରେ ବୋଧେ ନାଇଁ ହଉଥିବା ଏନ୍ତା ରକମ ନୂଆ ବର୍ଷ ପାଳନ କରବାରଟା। ଏଇଟା ଗୋଟେ ନୂଆ, ଏଇଟା ଧୀରେ ଧୀରେ ଯଦି ମାନେ ସବୁଆଡ଼େ ଯଦି ବ୍ୟାପି ଗଲେ ଗୋଟେ ଭଲ ହେତା। ସେଥିର୍ଲାଗି ମାନେ ଲୋକମାନେ ପ୍ରବର୍ତ୍ତାଇଲେ ଲୋକମାନେ ହଁ କରିବେ, କିଛି ତ ଅସୁବିଧା ନାଇଁନ ରହିତି।
ହୁଁ ହୁଁ ହୁଁ
ଆଉ ସେଟା ଗୋଟେ ଭଲ ଇଏ ହେତା, ଆଦର୍ଶ ଗୋଟେ ହେଇଯାତା।
ତ ତାଙ୍କର ପରିବାରର ଲୋକ ବି ଆମର ସାଙ୍ଗେ ଅଛନ୍, ହଁ, ତାଙ୍କର ଝିଅ ଆମର ସାଙ୍ଗେ ଅଛନ୍। ତ ଆପଣଙ୍କୁ କେନ୍ତା ଲାଗୁଛେ ଆଜକା ପୁରା 4-5 ଦିନ ଧରିକିରି ଇନ ଯେନ୍ ପ୍ରୋଗ୍ରାମ ଗୁଡ଼ା ହଉଛେ, ବିଭିନ୍ନ ପ୍ରୋଗ୍ରାମ, ଆଉ କଂସ ଦରବାର ବି ହଉଛେ, ଗୋଟେ ନୂଆ ଜିନିଷଟେ ଆମର ବାଘମୁଡ଼ା ଗାଁ ଥି। ଆଉ ବାକିଟା ତ ସଞ୍ଚାର ହେଲା, ବାକି ସବୁ କିଛି ବାକି ସମୟରେ ହଉଛେ। ତ କେନ୍ତା ଲାଗୁଛି ଟିକେ କୁହନ୍ତୁ।
ଏଇଟା ତ ବହୁତ ଭଲ ଲାଗୁଛେ। ଆଉ ବହୁତ ଦିନ ବି ଏଇଟା ବାପାଙ୍କର ଅଜା ଠାନୁ ବି ଚଲି ଆସିଥିଲା, କିନ୍ତୁ ବାହାଗ ଏସବୁ ଜିନିଷ ହଉଥିଲା। କିନ୍ତୁ ଏ 100 ବର୍ଷର ଉପଲକ୍ଷେ ଆଜ ଯେନ୍ କଂସର ଦରବାର ମଥୁରା ଗୋପ ମଥୁରାପୁର ଏସବୁ କରିଛନ୍, ବହୁତ ଖୁସି ଲାଗୁଛି। ଆମେ ସବେ ବହୁତ ଏନ୍ଜୟ କରୁଛୁ ଆଉ ବହୁତ ବନ୍ଧୁ ବାନ୍ଧବ ଲୋକ ବାକ ସବୁ ବହୁତ ହଁ, ପ୍ରତି ଘରେ ଘରେ କୁନୁଆ କମ ବହୁତ, ତାର ମାନେ ଆଗର ବୁଢ଼ା ବୁଢ଼ୀ ବି ସମସ୍ତଙ୍କୁ ସବେ ଭେଟିକରି ବହୁତ ଖୁସି ମନେ
ପ୍ରତ୍ୟେକ ଘରେ ଘରେ ଜମିଛନ୍? ଏଇଟା ଗୋଟେ ଖୁସିର ମିଲନ ଭଳିଆ ଗୋଟେ ହେଇଛି, ବହୁତ ବଢ଼ିଆ ଜିନିଷଟେ ନାଇଁ?
ହଁ।
ତ ଆପଣମାନେ ଶୁଣୁଥିଲେ ଯେନ୍ଟାକି ଆମର ଏକ୍ସ MLA ମକରଧ୍ବଜ ପ୍ରଧାନ ଆଜ୍ଞା ଆମର ସାଙ୍ଗେ ଥିଲେ। ଆଉ ବାଘମୁଡ଼ା ଗାଁରେ କେନ୍ତା ସବୁ ଆରମ୍ଭ ହେଇଥିଲା ଗଣେଶ ପୂଜା, ଆଉ ଭାଇମନକେ ଗାଁର ଯେନ୍ ତାକର ଜମାନା ଥି କେନ୍ତା କେନ୍ତା ହଉଥିଲା, ବର୍ତ୍ତମାନ କେନ୍ତା ହଉଛି, ଆଉ କାଣା ସବୁ ଉପଦେଶ ଦଉଥିଲେ ସେ ଶୁଣୁଥିଲେ। ଆଉ ତ ସମସ୍ତେ କେନ୍ତା ମିଳିମିଶି କରି ଇ ପରମ୍ପରାକେ, ଇ ଗଣେଶ ପୂଜା ସଂସ୍କୃତିକେ ବଜାୟ କରି ରଖମା, ତା ଲାଗି ଉପଦେଶ ଦଉଥିଲେ। ତ ଧନ୍ୟବାଦ ଆଜ୍ଞା, ଯାହା ହଉ ଆପଣମାନଙ୍କର ସାଙ୍ଗେ ଆମେ ଭେଟ ପଡ଼ଲୁ ଆଉ ଖୁସି ଲାଗଲା।